ତ ମୁଁ ଗାଧେଇବା ଟାଇମରେ ମୋ ବାଥରୁମ ଭିଡ଼ିଓ ବନେଇ ଦେଇଥିଲା। ତ ସେଇଟାକୁ ସେ କହୁଥିଲା ମୁଁ ସୋସିଆଲ ମିଡିଆରେ ଭାଇରାଲ କରିବି, ମିଡିଆରେ ଦେଇଦେବି। ଆଉ ମତେ ବାହା ହବ ବୋଲିକି ଜବରଦସ୍ତି କହିକି ସେ ମତେ ଜବରଦସ୍ତି ମତେ ଏମିତି ମାନସିକ ଟେନସନ ଦଉଥିଲା। ଆଉ ମୋ ଘର ଲୋକଙ୍କୁ ବି ଫୋନ କରି ବହୁତ ହଇରାଣ କରେ। ରାତି 1:30 ପର୍ଯ୍ୟନ୍ତ ମତେ ହଇରାଣ କରି ଚାଲିଛି। ଆଉ ନିଜେ ସୁଇସାଇଡ କରିବ ବୋଲିକି ମତେ ଧମକ ଦିଏ, ଇମୋସନାଲ ବ୍ଲାକମେଲିଂ କରେ। ତାପରେ ଯେତେବେଳେ ସେସବୁରେ ବି ନହେଲା, ତ ମୁଁ ଗାଧେଇବା ଟାଇମରେ ମୋ ବାଥରୁମ ଭିଡ଼ିଓ ବନେଇ ଦେଇଥିଲା। ତ ସେଇଟାକୁ ସେ କହୁଥିଲା ମୁଁ ସୋସିଆଲ ମିଡିଆରେ ଭାଇରାଲ କରିବି, ମିଡିଆରେ ଦେଇଦେବି, ଆଉ ତୋ ସାଙ୍ଗସାଥି, ତୋ ଘର ଲୋକଙ୍କୁ ସମସ୍ତଙ୍କୁ ଜଣେଇଦେବି ତୁ ସୁଟିଂ କରୁଛୁ ବୋଲିକି, ଇଏ ସେ ଏମିତି କହିକି ମତେ ମାନସିକ ଯନ୍ତ୍ରଣା ଦଉଥିଲା। ମୁଁ ଚାହୁଁଛି ମୋ ପରେ ଆଉ କୌଣସି ଝିଅ ନ ଫସନ୍ତୁ, ତା ପାଲରେ ନ ପଡ଼ନ୍ତୁ। ସିଏ ବହୁତ ଝିଅଙ୍କ ଠାରୁ ଏମିତି ପଇସା ଖାଇକି ସମସ୍ତଙ୍କୁ ଏମିତି ଫୋପାଡ଼ି ଦେଇଛି। ତ ମୁଁ ଚାହୁଁଛି କୌଣସି ଝିଅ ତା ପାଲରେ ନ ପଡ଼ନ୍ତୁ କି ତାର ଏସବୁ କାମଧନ୍ଦା ଟୋଟାଲ ବନ୍ଦ ହେଇଯାଉ। ଆଉ ସିଏ ମୋର ପଇସା ଯେତେକ ଖାଇଛି ସେସବୁ ମୋତେ ରିଟର୍ଣ୍ଣ କରୁ। ଆଉ ଏମିତି ହଇରାଣ ହରକତ କରି ମୋ ଘରକୁ ଯେମିତି ନ ଆସୁ, କାହିଁକିନା ମୋ ଘରେ ସମସ୍ତେ ରୋଗିଣା ଲୋକ। ମୋତେ ସବୁବେଳେ ଧମକେଇକି ମୋ ଘରକୁ ବି ଆସିଛି, ବାରମ୍ବାର ମୋତେ ଧମକ ଦେଇକି ମୋ ଘର ଭିତରେ ପଶିଛି। ଆଉ ଫୋନ୍ କରିକି ରାତି 1ରେ ବି ମୋ ବାପାକୁ ହଇରାଣ କରିଛି। ତା କାମ ହେଉଛି ଯେମିତି ଦଲାଲ, ଯେମିତି ଏଠି ସେଠି ସବୁ ପିଲା ଧରିକି ପିଲା ଦିଏ ଯେକୌଣସି ବି ସଂସ୍ଥାରେ।
ମାନେ ଡ୍ୟାନ୍ସ କରିବା?
ଡ୍ୟାନ୍ସରେ ବି ଦିଏ, ବାର୍ରେ ଦିଏ, ଆଉ ଯାତ୍ରା ଲାଇନରେ, ସୁଟିଂ ଲାଇନରେ, ଆଉ ଏମିତି ବି ଯେଉଁ କମ୍ପାନୀ ମାନଙ୍କରେ ବି ପିଲା ଦିଏ। ଏମିତି ଦୋକାନ ଫୋକାନ ବି କରେଇଦେଲେ ବି କମିଶନ ନିଏ। ତ ସବୁ ପ୍ରକାର ତା ହାତରେ ଅଛି। ଆଉ ଏମିତି ବେଶ୍ୟାଳୟରେ ବି ପିଲା ଦିଏ।